ଏବେ ପୁଣି ଅଡୁଆରେ ମାହାଙ୍ଗା। ଶାସକ ଦଳ ମାନୁନାହାନ୍ତି ଆଚରଣ ବିଧିକୁ। ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ମନେଇବା ପାଇଁ ନିର୍ବାଚନ ସମୟରେ କରୁଛନ୍ତି ରାସ୍ତା କାମ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ପଲିସହି ପଞ୍ଚାୟତର ଶୁକ୍ଳେଶ୍ୱର ଗ୍ରାମରେ। ଦୀର୍ଘ ଦିନର ମାଟି ରାସ୍ତା ପଡ଼ି ରହିଥିବା ବେଳେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଚାଲିଛି ରାସ୍ତା ନିର୍ମାଣ କାମ। ମନ୍ତ୍ରୀ ନିର୍ବାଚନ ପ୍ରଚାର ଯାଇ ଶୁକ୍ଳେଶ୍ୱର ଗ୍ରାମରେ ଲୋକମାନଙ୍କୁ ଭେଟିଥିବା ସମୟରେ ସ୍ଥାନୀୟ ଲୋକମାନେ ରାସ୍ତା ସମସ୍ୟା ନେଇ ମନ୍ତ୍ରୀଙ୍କୁ ଭେଟିଥିଲେ। ମନ୍ତ୍ରୀ ପ୍ରତାପ ଜେନା 3 ଦିନ ଭିତରେ କାମ ସରିବ ବୋଲି ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ସେ କାହାକୁ ଜଣେଇ ନାହାନ୍ତି। 2 ଦିନ 3 ଦିନ ତଳେ ଆସିଥିଲେ, ମନ୍ତ୍ରୀ ନିଜେ ଆସିଥିଲେ, ରାସ୍ତା ବୁଲି କହିଦେଲେ 3 ଦିନ ଭିତରେ କାମ ହେଇଯିବ। କାଲି ରାତିରେ କାହାକୁ ଜଣା ନାହିଁ ଶୁଣା ନାହିଁ। ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଲେ ଯେ ହଁ ଠିକ୍ ଅଛି, ଲୋକମାନେ ଯେଉଁଠି କହିଲେ ଆମ ରାସ୍ତା ନାହିଁ ଇଏ ନାହିଁ ନା, ତୁମ 3 ଦିନରେ କାମ ହେଇଯିବ। ବର୍ତ୍ତମାନ ତ ଆଚରଣ ବିଧି ଲାଗୁ ହେଇଛି, ଏଥିରେ କାମ କେମିତି ହେବ? କାଲି ତାଙ୍କ ଲୋକ ଆଣିକି ବାଲିଗୁଡ଼ା ଗଦେଇ ପକାଇଛନ୍ତି। ଏଠିକାର ଯିଏ ନୋମିନି କ୍ୟାଣ୍ଡିଡେଟ୍ ଯିଏ ହେଇଛି ସେ ବାଲି ତକ ସବୁ ଯାକ ଗଦେଇ ଦେଇଛି, ରୋଡ଼ ଜାମ୍ କରି ବାଟ ବାଟ। ତା ନାଁ ହେଉଛି ଦୀପକ ରଞ୍ଜନ ଦାସ, ବୁଝିପାରିଲେ କି? ପ୍ରଶାସନ ଏଇଭଳିଆ ଦୌରାତ୍ମ୍ୟ କରୁଛନ୍ତି ଆଉ କ'ଣ, ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି, ତାଙ୍କ ମାନେ ବେଖାତିରି କରିକି ଲୋକଙ୍କ କାମ କରୁଛନ୍ତି, ସବୁ ଯାକ ମାନୁନାହାନ୍ତି, ଉଲ୍ଲଂଘନ କରି କାମ କରିଚାଲିଛନ୍ତି। ଆଚରଣ ବିଧି ଉଲ୍ଲଂଘନ, ପୁରା ଉଲ୍ଲଂଘନ କରିଚାଲିଛନ୍ତି। ସେ ନିଶ୍ଚିନ୍ତ ବନ୍ଦ କରିବାକୁ କହିବୁ ତାଙ୍କୁ।
ମୋ ନାଁ ହେଲା ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସ। ହଁ, ଆରେ ଜିନିଷ ହେଉଛି ଦୀର୍ଘ 22 ବର୍ଷ ହେଲା କାମ କାହିଁ ହେଲାନି? ଏଠି କାମ କରିଛନ୍ତି। କାଲି ଯାଇଥିଲେ ସେ ମାନେ ସେ ବଡ଼ ହୋଟେଲ ଚାଲିଲ, 3ଟା ପାଚେରୀ ସେଠି ହେଲା, ପୁରା ବିଲ୍ କରି ଖାଇଲେ, କିଛି ମାନେ କାମ ହେଇନି, ବିଲ୍ ଉଠି ନେଇଗଲେ। ଏ ଜାଗାରେ ବିଲକୁଲ ମାଟି ଚୋଟା ପଡ଼ିନି, ଆଜି ପକାଉଛନ୍ତି। ମାନେ ସରକାର ଚାଲିଛି ପୁରା ମନମୁଖୀ ଶାସନ ପୁରା। ମନ୍ତ୍ରୀ ତାର ମନ ଇଚ୍ଛାରେ କାମ କରୁଛି ଏଠି, ବୁଝିଲେ କି? ନା ମୁଁ ସିଧା ମାନେ ବିଧାୟକ ଏଠି ପ୍ରେସର ପକାଉଛି ପୁରା, ବିଧାୟକ ପ୍ରତାପ ଜେନା ପୁରା। କ'ଣ କରାଯିବ କହୁନା? ଆମେ ଦେଖୁ ଦେଖୁ ମାହାଙ୍ଗା ଡବଲ ମର୍ଡର ଜାଣିନାହାନ୍ତି କ'ଣ ହେଇଛି? ସବୁ ମାନେ ଏକଚାଟିଆ କାମ ଚାଲିଛି ବିଲକୁଲ। ଏଠି କ'ଣ କରାଯିବ ଏଠି ବିଲକୁଲ ଆମ ଭୟଭୀତ ପୁରା ଆମେ 100% ପୁରା। ବର୍ତ୍ତମାନ ଭୋଟକୁ ପ୍ରଭାବିତ କରିବା ପାଇଁ ଏ କାମ ଚାଲିଛି। ଏ କାମ ଆଗରୁ କଲଣି, କିଏ ମନା କରିଥିଲା କରିବାକୁ ସରକାର? ଆରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଦେଖ, ଯେକୌଣସି ଜିନିଷ ଦେଖ, ବିଲକୁଲ ନାହିଁ କିଛି ଏଠି। ପୁରା ଦଳୀୟ ଭିତରେ କାର୍ଯ୍ୟକ୍ରମ ଚାଲିଛି।
କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଗୌରୀ ଟିଭି।